ନାଇଁ, ପ୍ରଥମେ ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ସବୁ ଜିନିଷ ଚାଖିବା ଦରକାର, ସବୁ ଜିନିଷର ମଜା ନେବା ଦରକାର। ତେଣୁ ଗୋଟେ ନୂଆ ଏକ୍ସପିରିଏନ୍ସ। ଆକ୍ଚୁଆଲି ମୋର ଇଚ୍ଛା ନଥିଲା, କିନ୍ତୁ ଗୋଟେ ମୋର ପିଲାବେଳୁ ଇଚ୍ଛା ଥିଲା କ'ଣ ନା ଗୋଟେ ବଡ଼ ହୋର୍ଡ଼ିଂ ମୋର ଲାଗୁ ଭୁବନେଶ୍ୱରରେ। ସେଥିପାଇଁ ଆକ୍ଚୁଆଲି ବେଶୀ ଇଣ୍ଟରେଷ୍ଟ ଦେଖେଇଲି।
ଏଇଥର ହୋର୍ଡ଼ିଂ ତାହେଲେ ଲାଗିଲା?
ହୋର୍ଡ଼ିଂ ଲାଗିଲା, ସେଇଟା ଇଚ୍ଛା ପୂରଣ ହେଇଗଲା ଆଉ।
ଜି ସାର୍ଥକରେ ସବୁ କିଛି ହଉଥିଲା, ଏଥର ନୂଆ ତଡ଼କା ସମସ୍ତେ କହୁଛନ୍ତି ଯେ ଅନୁଗୁଳିଆ ବଣ୍ଟି, କ'ଣ ନୂଆ ତଡ଼କା ଲଗେଇବେ ଆପଣ?
ନା, ମୁଁ କରେନି ଆକ୍ଚୁଆଲି ଆଙ୍କରିଂ ଫାଙ୍କରିଂ ସେମିତି କରେନି। ଆପଣ ମୋ ଜୁନର ଜାଣିଥିବେ, ମୁଁ ୟୁଟ୍ୟୁବରେ କମେଡ଼ି କରେ କି ମ୍ୟୁଜିକ୍ ଭିଡ଼ିଓ କରେ। ତ ପ୍ରଥମ ଥର ପାଇଁ ଆଙ୍କରିଂ ୱିଥ୍ ଆମ ଟିମ୍ ବି ସମସ୍ତେ ଅଛନ୍ତି ଏଥିରେ, ଯେଉଁମାନେ ଗଲୁ ଛୁଆ ହୁଅନ୍ତୁ, ସେ ଯେଉଁ ଚେଣ୍ଟ ହୁଅନ୍ତୁ, ଆମର ଡାଲମା ହୁଅନ୍ତୁ, ଗୁଡୁ, ସମସ୍ତେ ଏଥିରେ ଅଛନ୍ତି। ଆଉ ଗୀତ ସହିତ କମେଡ଼ିର ମଜା ବି ଆପଣ ନେବେ ଗୋଟେ ଶୋରେ।
ଯେତେବେଳେ ସବୁ କରୁଛନ୍ତି, ଗୀତ ବି ଗାଇ ଦେଇଥାନ୍ତେ।
ଆଜ୍ଞା, ଗୀତ ମୁଁ ଗାଉଛି ନା ମଝିରେ ମଝିରେ।
ହଁ, YouTube।
ଜଜ୍କୁ ରିକ୍ୱେଷ୍ଟ କରି ଗୀତ ଗାଉଛି, ସାର୍ ଗୋଟେ ଗୀତ ଗାଇବି। ସାର୍ ମନା କରୁଛନ୍ତି, ଗା ନା ଭାଇ। ମୁଁ ତ ଅସିଆ ମ୍ୟାମ୍କୁ ସେଦିନ କହିଲି, ମ୍ୟାମ୍ ଗାଇବି। ନା, ତୁମେ ଗାଅନି, ମୁଁ ଶୁଣିପାରିବିନି। କହିଲି ପ୍ଲିଜ୍ ଗୋଟେ ଗାଇ ଦେଉଛି। ତାପରେ ପୁଣି ଗାଇଦେଲି ଗୋଟେ ଗୋଟେ, ମଝିରେ ମଝିରେ ଗୀତ ଗାଇ ଦେଉଛି ନା ଆଉ।
ଆଉ ତାମାନେ ସେଠି କଣ୍ଟେଷ୍ଟେଣ୍ଟରେ ଆପଣ ଗାଇବା ଛୁଙ୍କ ବି ଦେଖିବେ ଲୋକ?
ହଁ, ନିହାତି ନିହାତି। ମୋର ଅଟୋଟ୍ୟୁନ୍ ଭଏସ୍ ନିହାତି ଶୁଣିବେ।
ତାହେଲେ ଏଇଠି ଟିକେ ଅଟୋ ଟ୍ୟୁନ୍ ବସି ଗୋଟେ ହଉ।
ଏବେ ଅଟୋଟ୍ୟୁନ୍ ପଡ଼ିନି।
ଆମେ ପକେଇଦେବୁ।
କୋଉ ଗୀତ ଶୁଣିବେ କୁହନ୍ତୁ? ମୁଁ
ତ ଗୁଆ ଘିଅଠୁ ଆରମ୍ଭ କରି କଣ ସବୁ ତ ତମର।
ଆମର ଗୋଟେ ଏଇ ଗୀତଟା ଗାଇ ଦେଉଛି।
ଗୁଆ ଘିଅଟା
ହଁ।
ଗୋଟେ ହେ ସରକାର ଗ୍ରାମୀଣ ସୁନ୍ଦରୀ ଯୋଜନା କର ଗୋଟେ ଗୀତଟା ଥିଲା।
ରେଡି।
ଯେମିତି ଅନେକ ପ୍ରକାର ଯୋଜନା ସବୁ ଆସୁଛି, ତେଣୁ ଆମ ଭଳିଆ ବ୍ୟାଚଲର ପିଲାଙ୍କ ତରଫରୁ ମୁଁ ଗୋଟେ ଗୀତ ଗାଇଥିଲି। ମାଣ୍ଡୁ ଯୋଜନା ନୁହଁ ଏଇଟା, ମାନେ ଏଇଟା ହେଉଛି ଯେ ଯେମିତି ଗ୍ରାମୀଣ ସୁନ୍ଦରୀ ଯେଉଁମାନେ ମଳିଛିଆ ଦେଖାଯାଉଛନ୍ତି, ଯେଉଁମାନଙ୍କର ଯେମିତି କେମିତି ସୁନ୍ଦର ଦେଖାଯିବେ, ତାଙ୍କୁ କେମିତି ଆହୁରି ସୁବିଧା ଦିଆଯିବ, ସେମାନେ ମାର୍କେଟରେ ବୁଲିବେ, ସେପରି ଗୋଟେ ଗୀତ ଥିଲା।
ଡାଉନ୍।
ଆଇନା ଟିକିଲି କଜଳ କୁକୁମ କଲିକତି ଅତର, ଯେତେକ କୁଆଁରୀ ଖୋଜି ଖୋଜି କରିଦିଅ ତାଙ୍କୁ ଏଥର, ଧନୀକୁ ଦଉଛ ମାଗଣା ରାସନ, ଡଲି ମିଲି ଆଡ଼େ ନାହିଁ ତମ ଧ୍ୟାନ, ଫ୍ରିରେ ଯୋଗାଅ ସ୍ନୋ ପାଉଡ଼ର। ହେ ସରକାର, ହେ ସରକାର, ଗୋଟେ ଗ୍ରାମୀଣ ସୁନ୍ଦରୀ ଯୋଜନା କର। ଜିନ୍ଦାବାଦ, ଜିନ୍ଦାବାଦ, ସୁନ୍ଦରୀ ଯୋଜନା ଜିନ୍ଦାବାଦ। ଧନ୍ୟବାଦ।
ହଁ, ମୁଁ ବଣ୍ଟି ବଣ ଯେଉଁ ଶଳା ହେଇଛି।
ଟିକେ ଜୋରେ କୁହ।
ବଣ୍ଟିଙ୍କ ଶଳା ହେଇଛ?
ହଁ।
କ'ଣ ସେଠି ଧମାକା କରିଛ?
ଧମାକା ତ ଦେଖିଲେ ଜଣା ପଡ଼ିବ ଧମାକା।
ୟୁଟ୍ୟୁବରେ ଯେତେବେଳେ ଆସ, ସମସ୍ତଙ୍କୁ ଗୋଟେ କିଛି ଗୋଟେ ସକ୍ କରିଦିଅ ତମେ।
ହଁ।
କିନ୍ତୁ ଏଇ ଜାଗାରେ କ'ଣ କିଛି ପ୍ଲାନିଂ ହେଇଛି ତମର?
ମାନେ ୟୁଟ୍ୟୁବରେ ହସଉଥିଲି, ଏଇଥିରେ ଆହୁରି ଟିକେ ଅଧିକା ହସେଇବି ବୋଲି ଆଶା ଅଛି ମୋର।
ଝିଅମାନଙ୍କୁ ଦେଖି ଲାଇନ୍ ମାରିବ ସେଠି?
ବୟସ ହେଇନି, ଲାଇନ୍ କେମିତି ମାରିବି?
ଆଗରୁ ୟୁଟ୍ୟୁବରେ କାମ କରୁଥିଲ, ଏବେ ବଡ଼ ମାନେ ଜି ସାର୍ଥକ ଯେଉଁ ବଡ଼ ପରଦାରେ କାମ କରିବା ପାଇଁ ଗଲଣି, ତ କେମିତି ଲାଗୁଛି ଆଉ କେତେ କଷ୍ଟ ହୁଏ ଏଇସବୁ କରିବା ପାଇଁ? ପାଠ କେତେବେଳେ ପଢ଼, ଏଇଟା କେତେବେଳେ ସମୟ ଦିଅ?
ହଁ, ଭୁବନେଶ୍ୱର ତ ସୁଟିଂ କରିବା ପାଇଁ ଆସେ। ତାପରେ ଯେଉଁଦିନ ସୁଟିଂ ସରେ ସେଇଦିନ ମୁଁ ପଳାଏ, ଯେଉଁ ଗାଁକୁ ପଳାଏ, ଗାଁର ପାଠ ପଢ଼ି ପଢ଼ିକିନି ପୁଣି ଯେଉଁଦିନ ସେ ଫୋନ୍ କରିବେ, ମୁଁ ସେଇଦିନ ପୁଣି ଆସେ ଆଉ।
ପଢ଼ାପଢ଼ି କରିବା, ଏପଟେ ଏପଟୁ ସ୍କ୍ରିପ୍ଟ ଦେଖିବା, ଆକ୍ଟିଂ କରିବା, ସମୟ କେମିତି କାହାକୁ ଦଉଛ?
ହଁ। ସମୟ ଦୁଇଟା ଯାକ ଦେବା ପାଇଁ ପଡ଼ିବ।
ସ୍କୁଲରେ କେତେ ଚଗଲା ତମେ?
ସ୍କୁଲରେ ବହୁତ ଚଗଲା।
ବହୁତ ଚଗଲା। ବାପା ମା କ'ଣ କୁହନ୍ତି ଆକ୍ଟିଂ ପାଇଁ?
ବାପା ମା ବି କହନ୍ତି ଆକ୍ଟିଂ ପାଇଁ କହନ୍ତି ଆଉ ପାଠ ପଢ଼ିବା ପାଇଁ।
ଆଉ ଯେଉଁ
ଆକ୍ଟିଂ ସାଙ୍ଗେ ପାଠ ଦରକାର ଯାହା ହେଲେ ବି ନା।
ଏଥିରେ ଗୀତ ଗାଇଛ ଏଥିରେ?
ନା ନା, ମୁଁ ଆକ୍ଟିଂ କରିଛି।
ଖାଲି ଆକ୍ଟିଂ କରୁଛ, ଗୀତ ଗାଇନ?
ସେ ଆକ୍ଟିଂର ଗୋଟେ ଡାଇଲଗ୍ ମାରିଲ।
ଡାଇଲଗ୍, ଏ ପେଟ ତୁ କିଆଁ କାଟୁଛୁ? ଆଉ କି ସମୟ ଆମେ ଖାଇବା, ଭାତ ଖାଇବା, ଡାଲି ଖାଇବା, ଚିକେନ୍ ଖାଇବା, ଛତୁ ଖାଇବା। ଷ୍ଟ୍ରଙ୍ଗ ମାଇ ବୟ, ଷ୍ଟ୍ରଙ୍ଗ।
ଆଉ ଗୋଟେ ତୁମର ଗୋଟେ ପୁରୁଣା ଡାଇଲଗ୍ ଥିଲା, ଏ ବୋଉ ବୋଉ କ'ଣ ଗୋଟେ କହୁଥିଲ?
ହଁ, ଏଇନେ ଏଇଟା ପା କହିଲି।
ଏଇ ଡାଇଲଗ୍ ଥିଲା ନା ଆଉ ଗୋଟେ ବି ତୁମର ଥିଲା କ'ଣ, ପଖାଳ ଭାତ ନା ଏମିତି କ'ଣ, ଭୋଜି ଭୋଜି, ହଁ, ସେଇ ଡାଇଲଗ୍ ଥିଲା।
ଯୋଉ ଚିକେନ୍ ଭୋଜି ଖାଇବା ପାଇଁ ଯୋଉ
ହଁ, ଆଉ ମନେ ପଡ଼ୁନି ତ।
ନା ନା, ଭୋଜିରେ ତମକୁ ଡାକିଲିନି, ତମେ ଅପେକ୍ଷା କରିଥିବ ଭୋଜି ଖାଇ ଆସିବା ପାଇଁ, ତମର ଲେଟ୍ ଲୁଣ ପାଣି କିରି ଗ୍ଲାସ୍ ଲୁଣ ପାଣି କିରି ପିଇକିରି ଜଗିଥିବ।
ଲୁଣ ପାଣି ପିଇକି ଥିବ।
କୁହ।
ଆଉ ମନେ ନାହିଁ ତ ଟିକେ।
ହଁ ହଁ।